ଗୋଟିଏ ଗାଁରେ ଜଣେ କୃଷକ ରହୁଥିଲା। ସେ କୃଷକ ବହୁତ ଅଳସୁଆ ଥିଲା। ତାର କେବଳ ଦୁଇଟି କାମ ଥିଲା, ଖାଇବା ଏବଂ ଶୋଇବା। ତା ସ୍ତ୍ରୀର ନାଁ ଥିଲା ବାସନ୍ତୀ। ସେ ବହୁତ ପରିଶ୍ରମୀ ଥିଲା ଆଉ ତାରି ପରିଶ୍ରମରେ ହିଁ ତାଙ୍କର ପରିବାର ଚଳୁଥିଲା।
ଆରେ ବାପରେ, କେତେ ଶୋଉଛି ଏ ଲୋକ! ମୁଁ ତୁମ ପାଇଁ ଖାଇବା ଆଣିଛି, ଖାଇଦିଅ।
ଖାଇବା ଆଣିଛ? ଆଣ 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 ଆଣ। ଆରେ ଭୋକରେ ପେଟ ଜଳିଲାଣି। ଭୋକିଲା ପେଟରେ କଣ କିଛି କାମ କରି ହୁଏ? ଆଣ ଆଣ ଆଣ।
ଏଇ ନିଅ, ତମ ପସନ୍ଦର ଗାଜର ହାଲୁଆ କରିଛି ଆଉ ତା ସାଙ୍ଗେ ଗରମ ଗରମ ପୁରୀ ବି କରିଛି। ଶୀଘ୍ର ଖାଇଦେଇ ବିଲକୁ କାମ କରିବାକୁ ଯାଅ। ଏଇ ନିଅ।
ଏ ହେ, ଦିଅ ଦିଅ। ଆଗ ମୁଁ ପେଟ ପୁରେଇକି ଖାଇଦିଏ, ତାପରେ ବିଲ ବାଡି କଥା ବୁଝିବି, ହେଲା?
ସେ ଖାଦ୍ୟ ଖାଇସାରିବା ପରେ ହାତ ମୁହଁ ଧୋଇ ପୁଣି ବିଛଣାକୁ ଆସି ଶୋଇପଡ଼େ।
ଆଜି ନା ମତେ ଜମା ବି ଭଲ କିନା ନିଦ ହେଇନି। ଏବେ ଯାଉଛି ଆଉ ଟିକେ ଶୋଇ ପଡିବି। ହଁ, ପେଟ ପୁରେଇ ଖାଇବା ପରେ ବହୁତ ବଢିଆ ନିଦଟା ଲାଗେ।
ଆରେ ବାପରେ, ଇଏ ତ ପୁଣି ଶୋଇପଡ଼ିଲେଣି। ଶୁଣ, ଆରେ ଉଠ, ତମେ ବିଲକୁ କାମ କରିବାକୁ ଯିବନି ନା କଣ? ଆରେ ଘର କେମିତି ଚଳିବ? ଶୁଣ ଟିକେ ମୋ କଥା।
ଦୀନାନାଥକୁ ସବୁ କଥା ଶୁଭୁଥିଲା, ହେଲେ ନ ଶୁଣିବାର ଅଭିନୟ କରୁଥିଲା। ସେ ଗୋଟିଏ ଆଖି ଖୋଲି ଦେଖିଲା ଯେ ବାସନ୍ତୀ କଣ କରୁଛି। ପୁଣି ଥରେ ଆଖି ବନ୍ଦ କରି ଶୋଇବାର ଅଭିନୟ କଲା। ତାପରେ ନିରାଶ ହେଇ ବାସନ୍ତୀ ବିଲକୁ ଚାଲିଗଲା।
ନିଘୋଡ଼ ନିଦରେ ଶୋଇବାରେ ଯୋଉ ଆନନ୍ଦ, ସେଇଟା କେବଳ ମତେ ହିଁ ଜଣା ଅଛି। ମୁଁ ଏବେ ପୁରା ଆରାମରେ ଶୋଇପଡ଼ିବି।
ବାସନ୍ତୀ ନିଜ ଘର ସଂସାର ଚଳେଇବା ପାଇଁ ବହୁତ ପରିଶ୍ରମ କରୁଥିଲା।
ଓହ, ଏ ଅଳସୁଆ ମଣିଷଟାର ଯେ କଣ ହବ ଭଗବାନ ହିଁ ଜାଣନ୍ତି। ମୁଁ ଏକୁଟିଆ ଲୋକ, କେତେ କଣ ସମ୍ଭାଳିବି? ଘର, ଚାଷ ସବୁ କିଛି ତ ମୁଁ ସମ୍ଭାଳୁଛି। ଦେହରେ ବଳ ଥିବା ପର୍ଯ୍ୟନ୍ତ ସିନା ମୁଁ କାମ କରିପାରିବି। ମୁଁ ତ ସ୍ତ୍ରୀ ଲୋକ, କଣ କରିବି?
କାମ ଶେଷ କରି ବାସନ୍ତୀ ନିଜ ଘରକୁ ଆସୁଥାଏ, ଆଉ ସେତେବେଳେ ଜଣେ ସନ୍ନ୍ୟାସୀ ବାସନ୍ତୀ ସାମ୍ନାରେ ଆସି ପହଞ୍ଚନ୍ତି।
ମା, ମତେ ଭାରି ଭୋକ ଲାଗୁଛି, କିଛି ଖାଇବାକୁ ଦେ ମା।
ଆରେ ବାବା, ଏବେ ତ ମୋ ପାଖରେ କିଛି ବି ନାହିଁ, କିନ୍ତୁ ଯଦି ଆପଣ ଘରକୁ ଆସିବେ ତାହେଲେ ହୁଏତ ମୁଁ ଖାଇବାକୁ ଦେଇପାରିବି।
ଚାଲରେ ମା ଚାଲ, ମୁଁ ତୋ ସାଙ୍ଗରେ ତୋ ଘରକୁ ଯିବି ଆଉ ତୋ ହାତ ରନ୍ଧା ଖାଦ୍ୟ ଖାଇବି। ହେଲେ ତୋର ଏଥିରେ କିଛି ଅସୁବିଧା ନାହିଁ ତ ମା?
ଇଏ ଆପଣ କଣ କହୁଛନ୍ତି ବାବା? ଆପଣଙ୍କ ପାଦ ମୋ ଘରେ ପଡ଼ିଲେ ତ ମୋ ଘର ଧନ୍ୟ ହେଇଯିବ। ଆଉ ପୁଣି ଆପଣ ମୋ ହାତ ରନ୍ଧା ଖାଇବା ଖାଇବେ, ୟାଠୁ ଭଲ ଆଉ କଣ ହେଇପାରେ ବାବା? ଚାଲନ୍ତୁ, ମୋ ସାଙ୍ଗରେ ଚାଲନ୍ତୁ।
ବାସନ୍ତୀ ସନ୍ନ୍ୟାସୀଙ୍କୁ ନିଜ ଘରକୁ ନେଇଯାଏ ଆଉ ପେଟ ପୂରା ଖାଇବାକୁ ଦିଏ। ପୁଣି ସନ୍ନ୍ୟାସୀଙ୍କର ସେବା ବି କରେ।
ବାବା, ପେଟ ପୁରା ଖାଇବା ଖାଆନ୍ତୁ। ଖାଇବା କେମିତି ଲାଗୁଛି ବାବା?
ଆହା, ଅତି ଉତ୍ତମ, ଅତି ଉତ୍ତମ। ବହୁତ ବଢିଆ ଖାଇବା ହେଇଛି। ଖାଇକି ମୋ ପେଟ ପୁରିଗଲା, ମୁଁ ସନ୍ତୁଷ୍ଟ ହେଲି। ମୁଁ ଖୁସି ହେଇ ଆଜି ତମକୁ ଗୋଟାଏ ବରଦାନ ଦବାକୁ ଚାହୁଁଛି। କୁହ କଣ ଦରକାର, କୁହ ମା।
ଆପଣ ମୋ ହାତ ରନ୍ଧା ଖାଇବା ଖାଇଲେ ୟାଠାରୁ ବଡ଼ ପୁରସ୍କାର ମୋ ପାଇଁ ଆଉ କିଛି ବି ହେଇନପାରେ। ନାଇଁ ବାବା, ମୁଁ ଆପଣଙ୍କ ଠାରୁ କିଛି ବି ଚାହେଁନି। ଆପଣଙ୍କ ଖୁସିରେ ମୁଁ ଖୁସି ବାବା।
ଆଚ୍ଛା ବାବା, ତୁ କହ, ତୋର କଣ ଦରକାର?
ବାବା, ମତେ ଏମିତି ଜଣେ ଚାକର ଦିଅନ୍ତୁ ଯେ ସବୁବେଳେ ମୋ କାମ କରିବ।
ବାସ୍, ଏତିକି ଦରକାର ତୋର? ଠିକ ଅଛି, ଠିକ ଅଛି, ତଥାସ୍ତୁ। କିନ୍ତୁ ମୁଁ ତୋତେ ଗୋଟାଏ କଥା କହିଦଉଛି, ମୁଁ ତୋତେ ଯୋଉ ଚାକର ଆଣିଦେବି ତାକୁ ତୁ 24 ଘଣ୍ଟା କାମରେ ଲଗେଇବୁ। ଯଦି ତାକୁ କୌଣସି କାମ ନ ମିଳିବ ତେବେ ସିଏ ତତେ ଖାଇଦବ। ଏ କଥା ମନେ ରଖିବୁ, ଭୁଲି ଯିବୁନି।
ଠିକ ଅଛି, ଠିକ ଅଛି। ମୋ ଘରେ ଏତେ ସବୁ କାମ ଅଛି ଯେ ଗୋଟେ ସରିବା ପରେ ମୁଁ ତାକୁ ଆଉ ଗୋଟେ କାମ ଦେଇଦେବି।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି। ଗୋଟେ ରାକ୍ଷସ ଏବେ ଆସି ଏଇଠି ଠିଆ ହବ। ସେଇ ସେଇ ହଉଛି ତୋର ଚାକର।
ସନ୍ନ୍ୟାସୀ ଯିବା ପରେ ତାଙ୍କ ସାମ୍ନାରେ ଗୋଟିଏ ଭୟଙ୍କର ରାକ୍ଷସ ଆସି ଠିଆ ହେଇଗଲା, ତା ପୁଣି ଦୁଇ ଜଣଙ୍କ ସାମ୍ନାରେ।
ଆରେ, ଇଏ କିଏ?
ମୁଁ ତୁମ ଆଦେଶକୁ ପାଳନ କରୁଥିବା ଚାକର। ମୁଁ ଆସିଗଲି। ମତେ କୁହ, ମତେ କଣ କଣ କାମ କରିବାର ଅଛି?
ଆଚ୍ଛା, ମୋ ଘର ଚାରିପଟରେ ବହୁତ ଗୁଡେ ଅଳିଆ ଅଛି, ତାକୁ ପରିଷ୍କାର କରିଦିଅ, ଶୀଘ୍ର ଯାଇ ସଫା କରିଦିଅ।
ଯାହା ଆଦେଶ ହୁଜୁର। ଆଗକୁ କାମ କଣ ଅଛି ଭାବିକି ରଖିଥାନ୍ତୁ।
ଏ, ପ୍ରଥମେ ଯୋଉ କାମ ଦେଇଛି ତାକୁ ଶେଷ କର, ତାପରେ ଦିନ ସାରା କାମ ଦେଇ ଚାଲିବି ମୁଁ ତତେ। ସବୁ ଭାବିକି ରଖିଛି ମୁଁ। ସେ ପର୍ଯ୍ୟନ୍ତ ମୁଁ ଟିକେ ଶୋଇ ପଡୁଛି। ବହୁତ ଥକି ଗଲିଣି ତ, ବହୁତ ନିଦ ଆସୁଛି।
ଦୀନାନାଥ ଶୋଇବାକୁ ଯାଉଥିଲା, ହଠାତ୍ ତା ସାମ୍ନାରେ ରାକ୍ଷସ ଆସି ଠିଆ ହେଲା।
ମତେ କିଛି ନୂଆ କାମ ଦିଅନ୍ତୁ ହୁଜୁର, ନହେଲେ ମୁଁ ତୁମକୁ ଖାଇଦେବି।
ହଁ, ଏତେ ଶୀଘ୍ର କାମ ସରିଗଲା? ଥଟ୍ଟା କରୁଛ ନା କଣ? ତମେ ସେ କାମକୁ ଠିକ ଭାବରେ କରିନଥିବ, ଏତେ ଶୀଘ୍ର ତ ସରିନଥିବ।
ମୁଁ ମିଛ କୁହେନି। ବିଶ୍ୱାସ ଯଦି ହଉନି ଚାଲ ମୋ ସାଙ୍ଗରେ।
ଚାଲ ଚାଲ, ମୁଁ ଯାଇକି ଦେଖୁଛି।
ଦେଖ ହୁଜୁର, ମୁଁ ମିଛ କେବେ କୁହେନି। ଯେ ପର୍ଯ୍ୟନ୍ତ ଆପଣଙ୍କ ଆଖି ଯାଉଛି ସେ ସବୁ ମୁଁ ସଫା କରିସାରିଛି, ଆପଣ ଦେଖିପାରନ୍ତି।
ଆରେ ବାପରେ, ଇଏ ତ ଆଖି ପଲକ ନ ପଡୁନୁ ସବୁ କାମ କରିଦଉଛି। ଏବେ ତାକୁ ପୁଣି କୋଉ ନୂଆ କାମ ଦେବି? ପୋଖରୀ ଚାରିପାଖରେ ବହୁତ ଅପରିଷ୍କାର ହେଇଛି, ତାକୁ ସଫା କରିବାକୁ କହିବି, ବହୁତ ସମୟ ଲାଗିବ। ହଁ, ଯାଅ ଆଉ ପୋଖରୀ ଚାରିପାଖ ଭଲରେ ସଫା କରିଦେଇକି ଆସିଲ।
ଯଥା ଆଜ୍ଞା ହୁଜୁର।
ଏଥର ତାକୁ ବହୁତ ସମୟ ଲାଗିବ, ତା ଭିତରେ ମୁଁ ମୋ ଖାଇବାଟା ଖାଇଦଉଛି।
ଦୀନାନାଥ ଯେତେବେଳେ ଖାଇବାକୁ ବସିଲା, ରାକ୍ଷସ ପୁଣି ଆସି ପହଞ୍ଚିଗଲା ଆଉ କହିଲା,
ହୁଜୁର, ମୁଁ ସବୁ କାମ ସାରି ଦେଇଛି। ଶୀଘ୍ର ମତେ ଅନ୍ୟ କାମ ଦିଅ, ନହେଲେ ମୁଁ ତୁମକୁ ଖାଇଦେବି।
ଆରେ ବାବାରେ, ଇଏ ତ ବଡ ଅସୁବିଧାରେ ପଡିଗଲି ମୁଁ।
କାମ ଦିଅ, ଶୀଘ୍ର କାମ ଦିଅ, ନହେଲେ ମୁଁ ତୁମକୁ ଖାଇଦେବି।
ହଁ ହଉ, ହେଲା, ଠିକ ଅଛି। ତମେ ଗୋଟେ କାମ କର, ମୁଁ ଏବେ ଶୋଉଛି, ତମେ ଆସି ମୋର ଗୋଡ ମୋଡ଼ି ଦିଅ ତ। ହଁ, ଏବେ ମୁଁ ତାକୁ ଗୋଡ ମୋଡ଼େଇବି। ଯେ ପର୍ଯ୍ୟନ୍ତ ମତେ ଆରାମ ନ ଲାଗିବ ସେ ପର୍ଯ୍ୟନ୍ତ ମୁଁ ମୋଡଉଥିବି ଗୋଡ।
ରାକ୍ଷସ ଦୀନାନାଥର ଗୋଡ଼ ମୋଡ଼ିଲା ଆଉ ବହୁତ ଜୋରରେ ଦୀନାନାଥର ଗୋଡ଼ ମୋଡ଼ିବାକୁ ଲାଗିଲା।
ଥାଉ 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 ଥାଉ, ଆରେ ବାପରେ ବାପରେ, ଇଏ ଏତେ ଜୋରେ ଗୋଡ ମୋଡ଼ିଦେଲା ରେ ମୋର। ଆରେ ବାପରେ ବାପ, ମତେ ଜୋରେ କାଟିଲା ରେ। ଆରେ ତୁ ମୋ ଗୋଡ ଅଟା ଭଳିଆ କାହିଁକି ଦଳି ଦଉଛୁ? ଆରେ କଣ କରୁଛୁ, ଧୀରେ ଧୀରେ କର। ଆରେ ବାବାରେ, ମରିଯିବି ମରିଯିବି ରେ, ଧୀରେ ଧୀରେ ମୋଡ। ଆରେ ବାବା, ଓ ମୋ ଗୋଡର ସବୁ ହାଡ଼ ଭାଙ୍ଗିଦବୁ ନା କଣ? ଓ ଥାଉ ଥାଉ, ଭାଙ୍ଗିଲା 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 ତ, ମୋ ଗୋଡ ହାଡ଼ ଭାଙ୍ଗିଗଲା ରେ। ଓହୋ, ଆରେ ତମକୁ ହସ ଲାଗୁଛି, ହସ ଲାଗୁଛି ତମକୁ?
ହସିବିନି ତ ଆଉ କଣ କରିବି ମୁଁ? ତମେ ତ ଏମିତିଆ ଚାକର ପାଇଛ ଯେ ଯିଏ କାମ ଛଡା ଆଉ କିଛି ହେଲେ ବି ଜାଣିନି। ତମେ ଯଦି ତାକୁ କାମ ନ ଦବ ନା, ସିଏ ତମକୁ ଖାଇଯିବ। ତମେ ନିଜେ ହିଁ ବିପଦକୁ ଡାକିଛ।
ଆରେ ବାସନ୍ତୀ, ଆରେ ତାକୁ କୁହ ଟିକେ ରହିଯିବ, ତାକୁ ଅଟକାଅ। ଆରେ ବାବାରେ, ମୁଁ ମରିଯିବି, ଅଟକାଅ ଅଟକାଅ ମା।
ହଁ ହଁ, ରହିବାକୁ ତ ତାକୁ କହିବି, କିନ୍ତୁ ଗୋଟେ ସର୍ତ୍ତରେ।
କୁହ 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 କୁହ, କଣ ସର୍ତ୍ତ ତୁମର? ମୁଁ ତମର ସବୁ ସର୍ତ୍ତ ମାନି ନେବି, ବୁଝିଲ?
ସର୍ତ୍ତ ହଉଛି ଯେ ତମକୁ ତମ ନିଜର ସବୁ କାମ ନିଜ ହାତରେ କରିବାକୁ ପଡିବ। କୁହ, ରାଜି ତ ଏଇ ସର୍ତ୍ତରେ?
ହଁ ହଁ, ମୁଁ ରାଜି ଅଛି, ରାଜି ଅଛି, ମାନୁଛି, ମୋର ସବୁ କାମ ମୁଁ ନିଜେ କରିନେବି। ତାକୁ କୁହ ରହିବାକୁ।
ଏଇ ଶୁଣ, ତାଙ୍କ ଗୋଡ଼ ମୋଡ଼ିବା ବନ୍ଦ କର।
ବନ୍ଦ କରିଦେଲି ମାଲକାଣୀ। ମତେ କୌଣସି ନୂଆ କାମ ଦିଅନ୍ତୁ ହୁଜୁର, ନହେଲେ ମୁଁ ତୁମକୁ ଖାଇଦେବି।
ହଉ, ମୁଁ ତମକୁ ଗୋଟେ କାମ ଦଉଛି। ଯାଅ, ଘର ପଛରେ ମୋର ପ୍ରିୟ କୁକୁର ଠିଆ ହେଇଛି, ତାର ନାଁ ହଉଛି ମୋତି। ତମେ ଯାଅ ଆଉ ତାର ବଙ୍କା ଲାଙ୍ଗୁଡ଼କୁ ସିଧା କର।
ଯା ଆଦେଶ ମାଲିକାଣୀ।
ଆରେ ବାସନ୍ତୀ, ତମେ ତାକୁ କୋଉ କାମ ଦେଇଦେଲ? ସେ ଗୋଟେ ମିନିଟରେ କାମ ସାରି ଦେଇ ଚାଲି ଆସିବ।
ତମେ ପୁରା ନିଶ୍ଚିନ୍ତ ରୁହ, ତାର ସାରା ଜୀବନ ବିତିଯିବ କିନ୍ତୁ ସେ ମୋତିର ଲାଙ୍ଗୁଡ଼କୁ ସିଧା କରିପାରିବନି। କୁକୁର ଲାଙ୍ଗୁଡ଼ କଣ କେବେ ସିଧା ହେଇଛି, ଶୁଣିଛ କେବେ?
ଆରେ ହଁ ହଁ ହଁ, ତମେ ପୁରା ଠିକ କହୁଛ। କୁକୁର ଲାଙ୍ଗୁଡ଼ କଣ କେବେ ସିଧା ହେଇପାରିବ?
ତା ପରଠୁ ଦୀନାନାଥ ପୁରା ବଦଳିଗଲା। ସକାଳୁ ଉଠି କାମକୁ ଯାଉଥିଲା ଆଉ ଭଲରେ ମନ ଲଗେଇ କାମ କରୁଥିଲା।
ବାସନ୍ତୀ ଘରେ ଖାଇବା ରାନ୍ଧୁଥିଲା ଆଉ ଦୀନାନାଥକୁ ସ୍ନେହରେ ଖାଇବାକୁ ଦେଉଥିଲା। ଆଉ ସେମାନେ ଏକ ସୁନ୍ଦର ଜୀବନ ଅତିବାହିତ କରିବାକୁ ଲାଗିଲେ। ଆଉ ରାକ୍ଷସ କୁକୁରର ଲାଙ୍ଗୁଡ଼ ସିଧା କରିବାରେ ଲାଗିଥିଲା। ଦିନ ବିତିଗଲା, ମାସ ବିତିଗଲା, ବର୍ଷ ବର୍ଷ ବିତିଗଲା, କିନ୍ତୁ ମୋତିର ଲାଙ୍ଗୁଡ଼ ସିଧା ହେଲା ନାହିଁ।
ହଁ, ଲାଗିଥାଅ, କରୁଥାଅ କରୁଥାଅ, ଲାଙ୍ଗୁଡ଼ ସିଧା କରୁଥାଅ ବସି। କିନ୍ତୁ ଏ କାମ ତମ ଦ୍ୱାରା ହେଇପାରିବନି। ଏବେ ଭାରି ମଜା ଲାଗୁଛି।
ଇଏ କି କାମ ଦେଇଦେଲେ ମତେ! ଏତେ ବର୍ଷ ବିତିଗଲାଣି, କିନ୍ତୁ ୟା ଲାଙ୍ଗୁଡ଼ ସିଧା ହଉନାହିଁ। ଆରେ ରହିଯା, ଏ କୁକୁର, ରହିଯା।
ଏବେ ବଢିଆ ମଜା ହବ। ଏ କାମ ତମ ଦ୍ୱାରା ହେଇପାରିବନି।
ରହିଯା ରେ କୁକୁର, ରହିଯା, କହୁଛି।